ଆଜିକାଲି ଟେକ୍ନୋଲୋଜିରେ ଦିନକୁ ଦିନ ଉନ୍ନତି ହେବାରେ ଲାଗିଛି। ଚିଠିର ଯୁଗ ଯାଇ ବର୍ତ୍ତମାନ ଭିଡିଓ କଲିଂର ଯୁଗ ଆସି ପହଞ୍ଚିଛି। ପ୍ରତିଦିନ ଆମ ସମାଜରେ କିଛି ନା କିଛି ନୂଆ ଦେଖିବାର ସୁଯୋଗ ମିଳୁଛି। ଏବେ ଆପଣ ଭାବୁଥିବେ, ଆଉ କିଛି ନୂଆ ଟେକ୍ନୋଲୋଜି ବିଷୟରେ ବୋଧେ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଆସିଛୁ। ଆଜ୍ଞା ହଁ, ଆପଣଙ୍କ ଭାବନା ଏକଦମ ଠିକ୍। ଦର୍ଶକ ବନ୍ଧୁ, ଆପଣ ମୋବାଇଲ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ଭିଡିଓ କଲ୍ କରିଥାନ୍ତି। ଦୂରରେ ଥିବା ଆପଣଙ୍କ ସମ୍ପର୍କୀୟଙ୍କୁ ଦେଖିବା ସହିତ ତାଙ୍କ ସହ କଥା ମଧ୍ୟ ହୋଇଥାନ୍ତି। କିନ୍ତୁ ଏବେ ଖୁବ୍ ଶୀଘ୍ର ଗୁଗୁଲ ଡୁଓ ଆଣ୍ଡ୍ରଏଡ୍ ଟିଭିରେ ଉପଲବ୍ଧ ହେବ। ଏବେ ଏହାର ଟେଷ୍ଟିଂ ବିଟା ଭର୍ସନରେ ହେଉଛି। ଆଣ୍ଡ୍ରଏଡ୍ ଟିଭିରେ ନୂଆ ଅପଡେଟ୍ ଆଣିବା ପରେ ଆପଣ ସ୍ମାର୍ଟ ଟିଭି ଜରିଆରେ ଭିଡିଓ କଲିଂ କରିପାରିବେ। ଏହା ପୂର୍ବରୁ ଚଳିତ ମାସ ଆରମ୍ଭରେ ଗୁଗଲ କ୍ରୋମକାଷ୍ଟରେ ଗୁଗଲ ମିଟ୍ର ସପୋର୍ଟ ଦେଇଥିଲା। ଗୁଗଲ ଏହି ଅପଡେଟ୍ ବିଷୟରେ ନିଜର ବ୍ଲଗରେ ଜଣାଇଛି। ଗୁଗଲ ଡୁଓ ସାହାଯ୍ୟରେ ଆଣ୍ଡ୍ରଏଡ୍ ଟିଭି ଜରିଆରେ ଆପଣ ୱାନ୍ ଟୁ ୱାନ୍ କିମ୍ବା ଗ୍ରୁପ୍ ଭିଡିଓ କଲିଂ କରିପାରିବେ। ଯଦି ଆପଣଙ୍କ ଟିଭିରେ କ୍ୟାମେରା ନଥାଏ, ତେବେ ଟିଭିରୁ ଭିଡିଓ କଲିଂ କରିବା ପାଇଁ ୟୁଏସ୍ବି କ୍ୟାମେରା ବ୍ୟବହାର କରିପାରିବେ। ଗୁଗଲ ଖୁବ୍ ଶୀଘ୍ର ଗୁଗଲ ଡୁଓକୁ ଗୁଗଲ ମିଟ୍ରେ ରିପ୍ଲେସ୍ କରିବାକୁ ଯାଉଛି। ଏହି ପରିବର୍ତ୍ତନ ପରେ ନୂଆ ଆପ୍ର ନାଁ ଡୁଏଟ୍ ରଖାଯିବ। ସୂଚନା ଥାଉ କି, ଗୁଗଲ କିଛିଦିନ ପୂର୍ବରୁ ଗୁଗଲ ଡୁଓର ୱେବ୍ ଭର୍ସନରେ 32 ଜଣ ଲୋକଙ୍କ ସହିତ ଭିଡିଓ କଲିଂ କିମ୍ବା ଭିଡିଓ କନଫରେନ୍ସିଂ କରିବାର ସୁବିଧା ଦେଇଥିଲା। Bureau report, K News Odisha.